ଏପରି ନାଲାୟକ ପୁଅ ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ। ହ୍ୟାଲୋ ପୁଅ, ଆମର ଆକ୍ସିଡେଣ୍ଟ ହୋଇଯାଇଛି। ମୋର ବେଶୀ ଆଘାତ ହୋଇନାହିଁ। ତୋ ମା ବହୁତ ସିରିୟସ୍ ଅଛି। ଆମକୁ କିଛି ପଇସା ଦରକାର। ତୋ ମାଆକୁ ବ୍ଲଡ଼ ଲାଗିବ। 60 ବର୍ଷର ରାମନାଥ ତା ବଡ଼ ପୁଅକୁ ଫୋନରେ କହୁଥିଲେ। ପୁଅ କହିଲା, ବାପା, ମୁଁ ବହୁତ ବ୍ୟସ୍ତ ଅଛି। ମୋ ଜବ୍ର କାମ ପାଇଁ ମୋତେ ଫରେନ୍ ଯିବାର ଅଛି। ତୁମେ ପଇସାର ବ୍ୟବସ୍ଥା କରିଥାଅ, ମୁଁ ପରେ ଦେଇଦେବି। ରାମନାଥର ବଡ଼ ପୁଅ ଇଞ୍ଜିନିୟର ଥିଲା। ରାମନାଥ ତାଙ୍କ ଦ୍ୱିତୀୟ ପୁଅକୁ ଫୋନ୍ କଲେ, କିନ୍ତୁ ସେ ମଧ୍ୟ ଆସିବାକୁ ମନା କରିଦେଲା। ସେ କହିଲା, ମୋତେ ମୋ ଶ୍ୱଶୁର ଘର ଯିବାର ଅଛି, କିଛି କାମ ଅଛି, ମୁଁ ପଇସା ପଠାଇ ଦେଉଛି। କିନ୍ତୁ କାମ ବ୍ୟସ୍ତରେ ପଠାଇଲା ନାହିଁ। ରାମନାଥ ତାଙ୍କ ତୃତୀୟ ପୁଅକୁ ମନେ ପକାଇଲେ, କିନ୍ତୁ ତାକୁ ଫୋନ୍ କଲେ ନାହିଁ। ସେ ମନେ ମନେ କହୁଥିଲେ, ମୋ ଚାକିରି କରୁଥିବା ପୁଅ ଦୁଇଟି ଯଦି ମୋତେ ସାହାଯ୍ୟ କଲେ ନାହିଁ, ତାହେଲେ ମୋ ନାଲାୟକ ପୁଅ କ'ଣ କରିପାରିବ? ଏହା ଭାବି ସେ ତାକୁ ଫୋନ୍ କଲେ ନାହିଁ। ରାମନାଥ ଦୁଃଖରେ ହସ୍ପିଟାଲରେ ପଡ଼ିଥିବା ସ୍ତ୍ରୀ ପାଖକୁ ଗଲେ। ସେ ପୁରୁଣା କଥା ସବୁ ସ୍ତ୍ରୀ ପାଖରେ ବସି ମନେ ପକାଉଥିଲେ। ରାମନାଥ ଜଣେ ସ୍କୁଲ ପିଅନ ଥିଲେ। ତାଙ୍କ ତିନି ପୁଅ ଓ ଗୋଟିଏ ଝିଅ ଥିଲେ। ବଡ଼ ପୁଅ ଇଞ୍ଜିନିୟର ଓ ମଝିଆ ପୁଅ ଡକ୍ଟର ଥିଲା। ଦୁଇ ପୁଅ ଧନୀ ଘରର ଝିଅକୁ ବାହା ହୋଇଥିଲେ। ଝିଅର ବିବାହ ମଧ୍ୟ ବଡ଼ ଘରେ ହୋଇଥିଲା। ଦୁଇ ପୁଅ ଅଲଗା ଅଲଗା ସହରରେ ନିଜ ସ୍ତ୍ରୀ ପିଲାଛୁଆଙ୍କ ସହିତ ରହୁଥିଲେ। ସବୁଠୁ ଛୋଟ ପୁଅ ପଢ଼ାରେ ଧ୍ୟାନ ଦେଉନଥିଲା। 10 କ୍ଲାସ୍ ପରେ ସେ ପଢ଼ା ଛାଡ଼ିଦେଲା। କହୁଥିଲା, ମୋତେ ଚାକିରି କରିବା ଦରକାର ନାହିଁ, ମୁଁ ମୋ ମା ବାପାଙ୍କର ସେବା କରିବି। ତା ଟିଚର ତାକୁ ବହୁତ ରାଗୁଥିଲେ। ସେ ତା ନାଁ ନାଲାୟକ ରଖିଥିଲେ। ରାମନାଥ ତାଙ୍କ ବଡ଼ ଦୁଇ ପୁଅକୁ ବେଶୀ ଭଲ ପାଉଥିଲେ। ସେ ତାଙ୍କ ନାଲାୟକ ପୁଅକୁ ଭଲ ପାଉନଥିଲେ, କାରଣ ସେ ଭଲ ପାଠ ପଢ଼ୁନଥିଲା। ରାମନାଥ ଚାକିରିରୁ ଅବସର ପାଇଲା ପରେ ଯାହା ପଇସା ପାଇଲେ, ବଡ଼ ଦୁଇ ପୁଅର ଉଚ୍ଚ ଶିକ୍ଷା ପାଇଁ ଖର୍ଚ୍ଚ କରିଦେଲେ। ଝିଅର ବାହା କଲେ। ଗାଁରେ ତାଙ୍କର ଅଳ୍ପ ଜମି ଓ ଛୋଟିଆ ଘର ଥିଲା, ତାହା ନାଲାୟକ ପୁଅକୁ ଦେଇଥିଲେ। ରାମନାଥ ତାଙ୍କ ବନ୍ଧୁବାନ୍ଧବମାନଙ୍କ ଆଗରେ ବଡ଼ ଦୁଇ ପୁଅର ପ୍ରଶଂସା କରୁଥିଲେ, କିନ୍ତୁ ନାଲାୟକ ପୁଅକୁ ଲାଜରେ ମନେ ପକାଉନଥିଲେ। 2 ଦିନ ଆଗରୁ ସ୍ୱାମୀ ସ୍ତ୍ରୀର ଆକ୍ସିଡେଣ୍ଟ ହୋଇଯାଇଥିଲା। ରାମନାଥ ଠିକ୍ ଥିଲେ, କିନ୍ତୁ ସ୍ତ୍ରୀ ଟିକେ ସିରିୟସ୍ ଥିଲେ। ସ୍ତ୍ରୀକୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡକ୍ଟର ତାଙ୍କର ଅପରେସନ୍ କରିବାକୁ କହୁଥିଲେ। ପଛପଟୁ ବାପା, ବାପା ଆବାଜ ଆସିଲା। ରାମନାଥ ପଛକୁ ଦେଖିଲା ବେଳକୁ ତାଙ୍କ ନାଲାୟକ ପୁଅ ଠିଆ ହୋଇଥିଲା। ପୁଅ ବାପାର ପାଦ ଛୁଇଁଲା ଏବଂ କାନ୍ଦି କାନ୍ଦି ପଚାରିଲା, ବାପା, ଏଡ଼େ ବଡ଼ ଘଟଣା ତୁମେ ତୁମ ନାଲାୟକ ପୁଅକୁ କାହିଁକି କହିଲ ନାହିଁ? ମୁଁ ଅନ୍ୟଠୁ ଖବର ପାଇଲା ମାତ୍ରେ ଦୌଡ଼ି ଆସିଲି। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ସେ ମାଆଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କଲା। ମାଆର ଅପରେସନ୍ କରାଇଲା। ମାଆକୁ ବ୍ଲଡ଼ ଦେଲା। ଦିନରାତି ମାଆର ସେବା କରୁଥିଲା। ପୁଣି ଗୋଟିଏ ଦିନ ସେ ସେଠୁ ପଲେଇଗଲା। ରାମନାଥ ପୁଅ ପଲେଇ ଯିବାରୁ ତାକୁ ପୁଣି ରାଗୁଥିଲେ, କିନ୍ତୁ ସେ 2 ଦିନ ପରେ ପୁଣି ଫେରିଆସିଲା। ଗୋଟିଏ ମାସ ପରେ ମା ଭଲ ହୋଇଗଲେ। ସେ ହସ୍ପିଟାଲରୁ ସେମାନଙ୍କୁ ଘରକୁ ଆଣିଲା। ରାମନାଥ ହସ୍ପିଟାଲର ଖର୍ଚ୍ଚ ବିଷୟରେ ପଚାରିବାରୁ ସେ କିଛି କହିଲା ନାହିଁ। ବାପା ମାଆଙ୍କୁ ଘରେ ଛାଡ଼ିଦେଇ ସେ ପୁଣି ଗାଁକୁ ପଲେଇଗଲା। ଧୀରେ ଧୀରେ ସବୁ ସାମାନ୍ୟ ହୋଇଗଲା। ଗୋଟିଏ ଦିନ ବାପା ମା ନାଲାୟକ ପୁଅ ତାଙ୍କର କେମିତି ଅଛି ଜାଣିବାକୁ ଚାହିଁଲେ। ଦୁହେଁ ଗାଁକୁ ଗଲେ। ଗାଁର କୁଡ଼ିଆ ଘରେ ତାଲା ପଡ଼ିଥିଲା। ରାମନାଥ ତାଙ୍କ ଜମିରେ କାମ କରୁଥିବା ଜଣେ ଲୋକକୁ ତାଙ୍କ ପୁଅ ବିଷୟରେ ପଚାରିଲେ। ସେଠି କାମ କରୁଥିବା ଲୋକ କହିଲା, ଏହି ଜମି ଏବେ ମୋର ଅଟେ। ତାହା ଶୁଣି ରାମନାଥ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଲୋକଟି କହିଲା, ତା ମାଆର ଦେହ ଅସୁସ୍ଥ ଥିଲା, ସେଥିପାଇଁ ସେ ତା ସବୁ ଜମିକୁ ମୋ ପାଖରେ ବିକ୍ରି କରିଦେଲା। ସେ ତା ପେଟ ପୋଷିବା ପାଇଁ ଅନ୍ୟ ସହରକୁ ପଲେଇଗଲା। କେବଳ ଏ କୁଡ଼ିଆ ଘର ବଞ୍ଚିଛି। ଏ ଘରର ଚାବି ନିଅ କହିକି ସେ ଲୋକଟି ରାମନାଥକୁ ଘରର ଚାବି ଦେଲା। ଯେତେବେଳେ ବାପା ମା କୁଡ଼ିଆ ଘର ଭିତରକୁ ଗଲେ, ସେମାନେ ତାଙ୍କ ନାଲାୟକ ପୁଅକୁ ମନେ ପକାଇ ବହୁତ କାନ୍ଦିଲେ। ଟେବୁଲରେ ହସ୍ପିଟାଲର 10 ଲକ୍ଷର ବିଲ୍ ପଡ଼ିଥିଲା। ରାମନାଥ ତାଙ୍କ ସ୍ତ୍ରୀକୁ କହିଲେ, ନନ୍ଦିନୀ, ତୁମ ପୁଅ କେବଳ ନାଲାୟକ ନୁହେଁ, ଠକ ମଧ୍ୟ ଅଟେ। ଏତିକି କହି ସେ ଆହୁରି କାନ୍ଦିଲେ ଓ ଜୋରରେ ଚିତ୍କାର କରି କହୁଥିଲେ, ତୁ କୁଆଡ଼େ ଗଲୁ ପୁଅ? ଥରେ ଘରକୁ ଫେରିଆ, ମୁଁ ତୋତେ ଆଉ କୁଆଡ଼େ ଯିବାକୁ ଦେବି ନାହିଁ। ସେଦିନଠୁ ରାମନାଥ ତାଙ୍କ ନାଲାୟକ ପୁଅର ଅପେକ୍ଷାରେ ବସିଥାନ୍ତି।
ଏବଂ ରାସ୍ତାରେ ଯିବା ଲୋକମାନଙ୍କୁ କୁହନ୍ତି, ଏପରି ନାଲାୟକ ପୁଅ ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।